ଆଜ୍ଞା, ଏହି ଦିନ ଆସିବ ଆକାଉଣ୍ଟକୁ 2000 ଟଙ୍କା। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ ଆଜ୍ଞା, ଏହା ମଧ୍ୟ ଜାଣନ୍ତୁ ଯେ କେଉଁମାନଙ୍କୁ ମିଳିବ 4000। ଆସିଗଲା ଲିଷ୍ଟ। କେନ୍ଦ୍ର ସରକାରଙ୍କ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ମାନେ ପିଏମ୍ କିଷାନ ସମ୍ମାନ ନିଧି, ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ବର୍ଷକୁ ତିନିଥର ପ୍ରଦାନ କରାଯାଉଥିବା 2000 ଆର୍ଥିକ ସହାୟତା କେବଳ କ୍ଷୁଦ୍ର ଚାଷ ଖର୍ଚ୍ଚକୁ ଭରଣ କରେ ନାହିଁ, ବରଂ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟକ ଭାବେ ମଧ୍ୟ କାର୍ଯ୍ୟ କରେ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 21ଟି କିସ୍ତି ବଣ୍ଟନ କରାଯାଇଛି ଏବଂ ସମସ୍ତଙ୍କ ନଜର ଏବେ 22ତମ କିସ୍ତି ଉପରେ ଅଛି। ଶେଷ କିସ୍ତି 19 ନଭେମ୍ବର 2025ରେ ପ୍ରକାଶିତ ହୋଇଥିବାରୁ ପରବର୍ତ୍ତୀ କିସ୍ତି ପାଇଁ ସମୟ ଏବେ ନିକଟତର। ହଁ ଆଜ୍ଞା, ଗଣମାଧ୍ୟମ ରିପୋର୍ଟ ଅନୁସାରେ ହୋଲି ପର୍ବ ପୂର୍ବରୁ ସରକାରଙ୍କ ଚାଷୀମାନଙ୍କୁ ଏହି ଉପହାର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି 24 ଫେବୃଆରୀ 2026 ପରେ ଯେକୌଣସି ସମୟରେ ଜାରି କରାଯିବ। ଯଦିଓ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ, ପୂର୍ବ କିସ୍ତିର ଧାରା ଏବଂ ପର୍ବର ସମୟକୁ ବିଚାର କରି ଏହା ବିଶ୍ୱାସ କରାଯାଉଛି ଯେ ହୋଲିର ଆନନ୍ଦ ନଷ୍ଟ ହେବା ପାଇଁ ସରକାର ସମୟ ମଧ୍ୟରେ ପାଣ୍ଠି ସ୍ଥାନାନ୍ତର କରିପାରନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି ଯୋଜନା 2019ର ମଧ୍ୟବର୍ତ୍ତୀକାଳୀନ ବଜେଟରେ ଆରମ୍ଭ କରାଯାଇଥିଲା ଏବଂ ଆଜି ଏହା ବିଶ୍ୱର ସବୁଠୁ ବଡ଼ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର, ମାନେ ଡିବିଟି ଯୋଜନା ପାଲଟିଛି। ତେବେ ଏଥର 4000 କିସ୍ତି ବିଷୟରେ ଏକ ବିଶେଷ ଆଲୋଚନା ହେଉଛି। ସାଧାରଣତଃ ଏହି ଯୋଜନା ଅଧୀନରେ 2000 ପଠାଯାଏ, କିନ୍ତୁ ଏଥର ଅନେକ ଚାଷୀ 4000 ପାଇପାରନ୍ତି। ଏହା କୌଣସି ବୋନସ୍ ନୁହେଁ, ବରଂ ସେହି ଚାଷୀଙ୍କ ପାଇଁ ଏକ ଅଧିକାର ଯାହାର ପୂର୍ବ କିସ୍ତି ଯାନ୍ତ୍ରିକ ସମସ୍ୟା କିମ୍ବା ଅସମ୍ପୂର୍ଣ୍ଣ କାଗଜପତ୍ର ଯୋଗୁଁ ବିଳମ୍ବ ହୋଇଥିଲା। ଯୋଗ୍ୟ ଚାଷୀ ଯେଉଁମାନେ 21ତମ କିସ୍ତିରୁ ବଞ୍ଚିତ ହୋଇଛନ୍ତି ଏବଂ ଏବେ ସେମାନଙ୍କର ତ୍ରୁଟି ସଂଶୋଧନ କରିଛନ୍ତି, ସେମାନେ ପୂର୍ବ ଏବଂ ବର୍ତ୍ତମାନର କିସ୍ତିର ଏକ ରାଶି ପାଇବେ। ଏହାର ଅର୍ଥ ହେଉଛି 4000 ଟଙ୍କା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ସାଧାରଣ ଉପସ୍ଥିତି ଥିବା ଅନ୍ୟ ଚାଷୀମାନେ ଯଥାରୀତି 2000 ଟଙ୍କା ପାଇବେ। ହଁ ଆଜ୍ଞା, ଏହା ମଧ୍ୟ ଜାଣନ୍ତୁ ଯେ କେବଳ ଗୋଟିଏ ଭୁଲ ଆପଣଙ୍କ ଟଙ୍କା ଫସି ରହିବାର କାରଣ ହୋଇପାରେ। ଯଦି ଆପଣ ଚାହାନ୍ତି ଯେ ପାଣ୍ଠି ଆପଣଙ୍କ ଆକାଉଣ୍ଟରେ ବିନା କୌଣସି ଅସୁବିଧାରେ ପହଞ୍ଚିବ, ତେବେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ସରକାର ସ୍ପଷ୍ଟ କରିଛନ୍ତି ଯେ eKYC ବିନା ପାଣ୍ଠି ଜାରି କରାଯିବ ନାହିଁ। ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ଏହି ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ eKYC ପୂରଣ କରିନାହାନ୍ତି, ତେବେ ଏହାକୁ ତୁରନ୍ତ ପିଏମ୍ କିଷାନ ପୋର୍ଟାଲରେ OTP ମାଧ୍ୟମରେ କିମ୍ବା ଆପଣଙ୍କ ନିକଟସ୍ଥ CSC, ମାନେ କମନ୍ ସର୍ଭିସ୍ ସେଣ୍ଟର, ମାନେ ଜନସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ଭାବରେ ପୂରଣ କରନ୍ତୁ। ନୂତନ ଚାଷୀମାନେ ମଧ୍ୟ ଏହି ଯୋଜନାର ଲାଭ ପାଇବା ପାଇଁ ଯଥାଶୀଘ୍ର ଆବେଦନ ଏବଂ ଯାଞ୍ଚ ପ୍ରକ୍ରିୟା ସମାପ୍ତ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆମେ ଦେଖା ହେବ ଅନ୍ୟ ଖବର ସହିତ। ସେ ସମୟ ବିଦାୟ ଦିଅନ୍ତୁ ଏବଂ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।